Jay Jagannath, this is Pabitra. Welcome to my channel Brain Trading Odia. ତାହେଲେ ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟର ଲେଭେଲ୍ କ'ଣ ରହିବ, କାଲି କେମିତି ଆମେ ଟ୍ରେଡ୍ କରିବା, that is 20th December ପାଇଁ ଆମେ କେମିତି ଟ୍ରେଡ୍ କରିବା। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିନେବା ଆମେ ଯେଉଁ ଲେଭେଲ୍ ଦେଇଥିଲେ, କାଲି ଯେଉଁ ଲେଭେଲ୍ ଦେଇଥିଲେ, ଆଜି ସେ ମାର୍କେଟ କେମିତି କାମ କରିଛି। ଯଦି ଆମେ ସେ ଲେଭେଲରେ ଟ୍ରେଡ୍ କରିଥାନ୍ତେ ତାହେଲେ କେମିତି ଆମେ ପ୍ରଫିଟେବଲ୍ ହେଇଥାନ୍ତେ ଅର୍ ଲସ୍ କରିଥାନ୍ତେ। ଚାଲନ୍ତୁ ୱାନ୍ ବାଇ ୱାନ୍ ଟିକେ ଦେଖେଇଦେବା। ମୁଁ ଫାର୍ଷ୍ଟ ଆପଣ ନେଇ ଚାଲିଛି ବ୍ୟାଙ୍କ ନିଫ୍ଟି ନେଇ ଚାଲିଛି। ଦେଖ, ଆଜିର ଓପନ୍ ଠାରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି କେତେଟା ଟ୍ରେଡ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିଥିଲା, ଆପଣ ଟ୍ରେଡ୍ କରିପାରିବେ। ଦେଖନ୍ତୁ, ଏଠି ଟାଇମ୍ ଫ୍ରେମ୍ ଲାଗିଛି, 5 ମିନିଟ୍ ଟାଇମ୍ ଫ୍ରେମ୍ ଲାଗିଛି। ତ ଆମେ ଆଜି କେମିତି ଆକୁ ଟ୍ରେଡ୍ କରିଥାନ୍ତେ ଦେଖନ୍ତୁ। ମାର୍କେଟ ଉପର ଲେଭେଲରେ ଖୋଲିଲା, ଖୋଲିଲା ପରେ କ'ଣ ତଳକୁ ଆସିଲା। ଆପଣ ଚାହିଁବେ ଏଇ ଲେଭେଲ୍ ଏଠି ବ୍ରେକ୍ କଲା ମିନ୍ସ ଏ ଜାଗାରେ ଆପଣ ଏଣ୍ଟ୍ରି କରିପାରିବେ, କାରଣ ଆପଣ ଲେଭେଲ୍ ଅଲରେଡ଼ି ଟାଣିଛନ୍ତି। ଯଦି ଆପଣ ଏଇଠି ଏଣ୍ଟ୍ରି କରିଥାନ୍ତେ 47,931ରୁ ଗୋଟିଏ କ୍ୟାଣ୍ଡେଲ୍ ଦେଖନ୍ତୁ ଆପଣ ପ୍ରଫିଟ୍ ପାଇଥାନ୍ତେ କେତେ ନା 47,781। ଏଠି 150 ପଏଣ୍ଟ ଉପରେ 160 ପଏଣ୍ଟ ଆପଣ ଏଠି ପ୍ରଫିଟ୍ ପାଇଥାନ୍ତେ। ଠିକ୍ ଅଛି, ଆପଣ ଯଦି ଏଠି ଫାର୍ଷ୍ଟ କ୍ୟାଣ୍ଡେଲ୍ ଅଛି ଏଣ୍ଟ୍ରି ନ କରିପାରନ୍ତି, it's okay. ତାପରେ ଏ ଲେଭେଲରେ କନସଲିଡେଟ୍ ହେଲା, କନସଲିଡେଟ୍ ଯେତେବେଳେ ବ୍ରେକ୍ କଲା ଏ ଜାଗାରେ ଆପଣ ଏଣ୍ଟ୍ରି କରିପାରିଥାନ୍ତେ, ଏ ଜାଗାରେ ଆପଣ ପ୍ରଫିଟ୍ ପାଇପାରିଥାନ୍ତେ। ଏଇଟା ଥିଲା ଫାର୍ଷ୍ଟ ଏଣ୍ଟ୍ରି। ଯଦି ଏଇଟା ଆପଣ କରିପାରିଥାନ୍ତେ ଭଲ କଥା, ନ କରିଥାନ୍ତେ ଏଠି ସେକେଣ୍ଡ ଏଣ୍ଟ୍ରି କରିବେ। ତାପରେ ନେକ୍ସଟ କ'ଣ ହେଲା, ମାର୍କେଟ ଏଠି ମୁଁ କହିଥିଲି ପୂର୍ବ ଦିନ କହିଥିଲି ଯେତେବେଳେ ଇଏ ଲୋକୁ ବ୍ରେକ୍ କରିବ, ଏଠି ଆପଣ ଦେଖିପାରିବେ, ଦେଖେଇ ଦେଉଛି ବି। ମୁଁ କହିଥିଲି ଏ ଜାଗାରେ, କାଲି ବି କହିଥିଲି, ଆଜି ବି କହୁଛି। ଇଏ ଯେଉଁ ବଡ଼ କ୍ୟାଣ୍ଡେଲ୍ କରିଥିଲା 600 ପଏଣ୍ଟ ଯେଉଁ ମୁଭ୍ କରିଥିଲା, ଇଏ ବଡ଼ କ୍ୟାଣ୍ଡେଲ୍ କରିଥିଲା, ଯେ ପର୍ଯ୍ୟନ୍ତ ଇଏ ଉପର ଲେଭେଲକୁ ସେ ବ୍ରେକ୍ ନ କରିଛନ୍ତି ତାହେଲେ ଅପ୍ ମୁଭ୍ ଆସିବନି। और ଯେତେବେଳେ ଇଏ ତଳ ଲେଭେଲକୁ ସେ ବ୍ରେକ୍ ନ କରୁଛି ତାହେଲେ ଡାଉନ୍ ସାଇଡ୍ ମୁଭ୍ ଆସିବ ନାହିଁ। ତ ମାର୍କେଟ କ'ଣ କରେ, ଯେତେବେଳେ ଗୋଟେ ବଡ଼ ମୁଭ୍ ହେଇଯାଏ, ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିଦିଏ, ମାର୍କେଟ ଟାଇମ୍ ଲାଗେ ତାକୁ ବ୍ରେକ୍ କରିବା ପାଇଁ। ସେଥିପାଇଁ ମାର୍କେଟ କ'ଣ କରେ ନା ସେଇ ରେଞ୍ଜ ଭିତରେ କନସଲ୍ଟ କରିବା। ତେଣୁ ଏଇ ରେଞ୍ଜ ଭିତରେ ମାର୍କେଟ କନସଲ୍ଟ କରିଛି। ଦେଖନ୍ତୁ ଏଇ ଲେଭେଲ୍ ଭିତରେ କନସଲ୍ଟ କରିଛି। କାଲିର ହାଇକ୍ ମଧ୍ୟ ବ୍ରେକ୍ କରିପାରିନି କି ତା ପୂର୍ବ ଦିନ ଇଏ କ୍ୟାଣ୍ଡେଲର ଲୋକୁ ବ୍ରେକ୍ କରିପାରିନି। ଇଏ କ୍ୟାଣ୍ଡେଲର ଲୋକୁ ସେ ବ୍ରେକ୍ କରିଦେଇଛି, ବଟ୍ ଇଏ କ୍ୟାଣ୍ଡେଲକୁ ସେ ବ୍ରେକ୍ କରିପାରିନି। ତ ମାର୍କେଟ ଆସିଲା ଏଇଠି ଆସିଲା, ମୁଁ ଭାବିଥିଲି ଏଠିକି ବ୍ରେକ୍ କରିବ, ତେଣୁ ସେଥିପାଇଁ ବି ଏଠି ଫ୍ରି ଗ୍ରୁପ୍ରେ ଆଉ ପ୍ରିମିୟମ୍ ଗ୍ରୁପ୍ ମଧ୍ୟ କଲ୍ ଦେଇଥିଲି, ଗୋଟେ ପୁଟ୍ ଦେଇଥିଲି କିଣିବା ପାଇଁ, କିନ୍ତୁ ଏଇଟା ବ୍ରେକ୍ କଲାନି। ବ୍ରେକ୍ ନ କରି ଏଗେନ୍ ଏଠି ସପୋର୍ଟ ନେଇ ଉପରକୁ ପଳେଇଲା। ମୁଁ ଲେଖିଥିଲି ବି ଆଇଦର ଏଇଟା ଯଦି ବ୍ରେକ୍ କରିବ ତାହେଲେ ତଳକୁ ଯିବ, ଯଦି ବ୍ରେକ୍ ନ କରୁଛି ତାହେଲେ ସପୋର୍ଟ ନେଇ ଉପରକୁ ଯିବ। ସେ ସପୋର୍ଟ ନେଇ ଉପରକୁ ପଳେଇଲା। ତ ଏଗେନ୍ ବି ସେମ୍ ଜିନିଷ, ଆପଣ ଅପ୍ ସାଇଡ୍ ମୁଭ୍ ବା ଡାଉନ୍ ସାଇଡ୍ ମୁଭ୍ କେତେବେଳେ ଆସିବ ନା ଏ ଲେଭେଲ୍ ଯଦି ବ୍ରେକ୍ କରିବ ତାହେଲେ ଅପ୍ ସାଇଡ୍ ମୁଭ୍ ଆସିବ, ଏଇଟା ବ୍ରେକ୍ କଲେ ଡାଉନ୍ ସାଇଡ୍ ଆସିବ, ନହେଲେ ଏଇ ରେଞ୍ଜ ଭିତରେ ମାର୍କେଟ ରହିବ। ତ ଏଇ ରେଞ୍ଜ ଭିତରେ ହିଁ ଆମେ କଲ୍ ନେଇକରି ଆମେ ଆଦେହରେ ପ୍ରଫିଟେବଲ୍ ହେଇପାରିବା। ତାହେଲେ ଚାଲନ୍ତୁ ନେକ୍ସଟ ସେମ୍ ଲେଭେଲକୁ ଯିବା। ଆମେ ଯେଉଁ ଟ୍ରେଡ୍ କରିଥିଲେ, ତ ଆମେ ଯଦି ଫାର୍ଷ୍ଟ ଟ୍ରେଡ୍ ଏ ଜାଗାରେ ମିଳିଥାନ୍ତା, ସେକେଣ୍ଡ ଟ୍ରେଡ୍ ଏ ଜାଗାରେ ମିଳିଥାନ୍ତା, ଥାର୍ଡ଼ ଏଇଠି ସପୋର୍ଟ ନେଲେ ଲୋକୁ ବ୍ରେକ୍ କରି ଗଲାନି, ଏଇଠି ସପୋର୍ଟ ନେଲା, ଏ ଜାଗାରେ ଆପଣ ଏଣ୍ଟ୍ରି କରିଥାନ୍ତେ ତାହେଲେ ଏଇଟା ପ୍ରଫିଟ୍ ଆପଣ ପାଇପାରିଥାନ୍ତେ। ଯଦି ଏଠି ବି ଆପଣ ଏଣ୍ଟ୍ରି ନ କରିପାରୁଛନ୍ତି, it's okay, ଠିକ୍ ଅଛି। ତାହେଲେ ଏ ଲେଭେଲରେ କନସଲିଡେଟ୍ କଲା, କନସଲିଡେଟ୍ କରିଥିଲେ ଇଭେନ୍ ଏ ଲେଭେଲ୍ ବ୍ରେକ୍ କଲା, ଏ ଜାଗାରେ ଆପଣ ଏଣ୍ଟ୍ରି ନେଇପାରିବେ। କନସଲିଡେଟ୍ କରି ମୁଁ ସବୁବେଳେ ବାରମ୍ବାର କହିଛି, ଏ ଲେଭେଲକୁ ଟ୍ରେଡ୍ କରିବା ପାଇଁ ହେଲେ କ'ଣ ଆପଣ କ'ଣ କରୁଛନ୍ତି, ସପୋର୍ଟ ରେଜିଷ୍ଟାନ୍ସ ଜାଣି ନ ପାରୁଛନ୍ତି, ଏ ଲେଭେଲ୍ ଦେଇ କନସଲିଡେଟ୍ କରି ଯେଉଁ ସାଇଡ଼୍କି ବ୍ରେକ୍ କରିବେ, ଏ ସାଇଡ଼୍ ବ୍ରେକ୍ କଲେ ଆପଣ ଏଠି ଏଣ୍ଟ୍ରି କରିବେ, ଏ ସାଇଡ଼୍କି ଯେତେବେଳେ ବ୍ରେକ୍ କରୁଛି ଆପଣ ଏଠି ଏଣ୍ଟ୍ରି କରିବେ। ତେଣୁ ଆପଣ ୱେଟ୍ କରିବେ, ଯେଉଁ ସାଇଡ଼୍ ବ୍ରେକ୍ କରିବେ ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ। ତ ଏଠି ଆପଣ ଥିଲା ଫାର୍ଷ୍ଟ କଲ୍, ଏଠି ଆପଣ ଥିଲା ସେକେଣ୍ଡ କଲ୍, ଏଠି ଥିଲା ଆପଣଙ୍କ ଥାର୍ଡ଼ କଲ୍, ଏ ଜାଗାରେ ଥିଲା ଫୋର୍ଥ କଲ୍। ଏ ଜାଗାରେ ଆପଣ ପ୍ରଫିଟ୍ ବୁକ୍ କଲେ, ଷ୍ଟପ୍ ଲସ୍ ଟ୍ରେଲିଂ କରିକି ଥିଲା ବୁକ୍ କଲେ, ଏଗେନ୍ ଏ ଲେଭେଲରେ କନସଲିଡେଟ୍ ହେଲା। କନସଲିଡେଟ୍ ହେଉଛି ମିନ୍ସ ଆପଣ ଏ ଜାଗାରେ ପଶିବେନି, ଛାଡ଼ିଦେବେ ଟାଇମ୍। ଆପଣ ଯଦି ଗୋଟେ ପ୍ରଫିଟ୍ ବି ଏ ଜାଗାରେ ଗୋଟେ ପ୍ରଫିଟ୍ ପାଇଯାଇଛନ୍ତି, ଗୋଟେ ପ୍ରଫିଟ୍ ଯଦି ପାଇଛନ୍ତି, ମୁଁ କହିଲି ମିନିମମ୍ ଆପଣ ଯଦି 30 ପଏଣ୍ଟ ଯଦି ଗୋଟେ ଦିନ ପ୍ରଫିଟ୍ ପାଇଯାଉଛନ୍ତି ତ ଟ୍ରେଡ଼ିଂ ବନ୍ଦ କରି ବସି ଦେଖନ୍ତୁ, ଆଉ କିଛି କରନ୍ତୁନି। ଦେଖନ୍ତୁ ଏଠି ଥିଲା ଫୋର୍ଥ ଏଣ୍ଟ୍ରି, ତାପରେ ଏଠି କନସଲ୍ଟ କଲା, ଏଠି ଥିଲା ବ୍ରେକ୍ କଲା, ଏଠି ଆପଣ ଫିଫ୍ଥ ଏଣ୍ଟ୍ରି ନେଇପାରିବେ। ତାପରେ ନେକ୍ସଟ ଉପରକୁ ଗଲା, ଏଠି ଇଏ ହେଲାନି, ତାପରେ ତଳକୁ ଆସିଲା, ଆପଣ ଏଠି ଏଣ୍ଟ୍ରି ନେଇପାରିବେ, ନହେଲେ ଏଠି ଯଦି ଆପଣ ନେବେ ଏଠି ମଧ୍ୟ ସିକ୍ସଥ ଏଣ୍ଟ୍ରି ମଧ୍ୟ ନେଇପାରିବେ। ଚାନ୍ସ ଆସିଛି। ଯଦି ଆପଣ ଗୋଟେ ଦୁଇଟା କଲ୍ରେ ଯଦି ଏସ୍ଏଲ୍ ହିଟ୍ ବି ହେଇଯାଉଛି, ଯଦି ରଙ୍ଗ ଏଣ୍ଟ୍ରି ପାଇଁ, ଆପଣଙ୍କ ପାଇଁ ସଫିସିଏଣ୍ଟ ଚାନ୍ସ ଆସୁଛି ଯେଉଁଟାକି ଆପଣ ଏସ୍ଏଲ୍ ରିକଭରି କରିପାରିବେ। ବଡ଼ ବଡ଼ ମୁଭ୍ ଆସୁଛି ଏ ଜାଗାରେ ଏସ୍ଏଲ୍ ହେଲେ ଆପଣ ଏସ୍ଏଲ୍ ଦେବେ 30 ପଏଣ୍ଟସ୍ ଦେବେ, ଆପଣ ପ୍ରଫିଟ୍ ପାଇଲେ ଆପଣ କେତେ ପାଇବେ? 100+ ପଏଣ୍ଟସ୍ ପ୍ରଫିଟ୍ ପାଇବେ। ଏ ଲେଭେଲର ଟ୍ରେଡ଼ିଂର ମିନିଂ ହେଲା ଏଇଆ। ଆପଣ ଏ ଲେଭେଲ୍ ସବୁବେଳେ ଟାଣନ୍ତୁ, ନିଜେ ଆଗ ପେପର ଟ୍ରେଡ୍ କରନ୍ତୁ, ଏକ୍ଜାମିନ୍ କରନ୍ତୁ। ଯଦି ଆପଣ ପ୍ରଫିଟେବଲ୍ ହେଇପାରିବେ, ତାହେଲେ ଆପଣ ଟ୍ରେଡ୍ କରନ୍ତୁ। ମୁଁ କହିଦେଲି, ଆପଣ ଲେଭେଲ୍ ଦେଖେଇ ଦେଉଛି ହେଲେ ଆପଣ ଟ୍ରେଡ୍ କରିବା ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ନିଜେ ଏକ୍ଜାମିନ୍ କରନ୍ତୁ, ନିଜେ ଲେଭେଲ୍ ଟାଣନ୍ତୁ, ଆକୁ ଦିନ ସାରା ବସି ଚାର୍ଟଟା ଦେଖନ୍ତୁ କେମିତି ମୁଭ୍ କରୁଛି, କେଉଁ ଜାଗାରେ ଆପଣ ଏଣ୍ଟ୍ରି ନେବେ, କେଉଁ ଜାଗାରେ ଏଣ୍ଟ୍ରି ନେବେନି। ତାପରେ ଆପଣ ଡିସିସନ୍ କରିବେ, ନାଇଁ ମୁଁ ଏଟାକୁ କେମିତି ଟ୍ରେଡ୍ କରିବି। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟିର ଆଜିର ଟ୍ରେଡ୍ ଥିଲା। ମୁଁ ବି ଦେଇଥିଲି ପୁଟ୍ କଲ୍ଟା ଦେଇଥିଲି, ତ ପ୍ରିମିୟମ୍ ଗ୍ରୁପ୍ ଦେଇଥିଲି, ପ୍ଲସ୍ ଫ୍ରି ଗ୍ରୁପ୍ରେ ଦେଇଥିଲି, ପ୍ଲସ୍ ପ୍ରିମିୟମ୍ ଗ୍ରୁପ୍ ଆଉ ଦୁଇଟା କଲ୍ ଦେଇଥିଲି। ଏଇଠି ଦେଇଥିଲି ଆପଣଙ୍କର, ଗୋଟେ ଦେଇଥିଲି 48,600 କଲ୍ ଦେଇଥିଲି, ଏ ଜାଗାରେ ପ୍ରଫିଟ୍ ବୁକିଂ କରାଇଥିଲି। ନେକ୍ସଟ କଲ୍ ଦେଇଥିଲି, ଏ ଲେଭେଲ୍ ଏଇଠି ଯେତେବେଳେ ରହିଲା, ଉପରେ କନସଲ୍ଟ କଲା, ମୁଁ ଏ ଜାଗାରେ କଲ୍ ଦେଇଥିଲି 47,700 କଲ୍ ଦେଇଥିଲି। ଦେଖନ୍ତୁ, ଇଏ ଜବରଦସ୍ତ ଏଠି ମୁଭ୍ ଆସିଲା। ଯଦି ଆପଣ ମୋ ପ୍ରିମିୟମ୍ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଜିରୋଧା, ଅପଷ୍ଟକ୍ସ, ଆଲିସ୍ ବ୍ଲୁ। ଯଦି ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି, ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣ ସେଠି ଯାଇ ଯଦି ଆପଣ ଓପନ୍ କରୁଛନ୍ତି ଡିମାଟ୍ ଆକାଉଣ୍ଟ ଆଉ ଏଇଥିରେ ଟ୍ରେଡ୍ କରୁଛନ୍ତି, ତାହେଲେ ମୋର ପ୍ରିମିୟମ୍ ଗ୍ରୁପଟା ଲାଇଫ୍ ଟାଇମ୍ ଆପଣ ଆକ୍ସେସ୍ କରିପାରିବେ। Premium group life time access କରିପାରିବେ ଫ୍ରିଲି, ଯେଉଁଥିରେ ପ୍ରତିଦିନ 5-6ଟା ସିଗ୍ନାଲ ଦିଆଯାଉଛି, ଆପଣ ତାକୁ ନେଇ ଟ୍ରେଡ୍ କରିପାରିବେ। ଆଉ ଯଦି ଫ୍ରି ଟେଲିଗ୍ରାମ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଟେଲିଗ୍ରାମ ଲିଙ୍କ୍ ମଧ୍ୟ ତଳେ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଫ୍ରି ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ, ଫ୍ରି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଚାଲନ୍ତୁ, ଆମେ କାଲି ପାଇଁ କ'ଣ ଲେଭେଲ୍ ରହିବ? ସେମ୍ ଜିନିଷ, ଏ ଲେଭେଲକୁ ବ୍ରେକ୍ କରି କୁଆଡ଼େ ଯାଇନି, ସେମ୍ ଲେଭେଲ୍ ଭିତରେ ଅଛି। ଆପଣ ଚାହିଁବେ ଯଦି ଏୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆକୁ ଆଉ ଟିକେ ଇଏ କରିଦେଉଛି, ତଳ ଉପରେ ଦୁଇଟା ଆପଣ ଲେଭେଲ୍ ନେଇପାରିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ବ୍ୟାଙ୍କ ନିଫ୍ଟି ପାଇଁ, ବ୍ୟାଙ୍କ ନିଫ୍ଟି ସ୍କ୍ରିନସଟ୍ ନେଇଯାଆନ୍ତୁ। ଲେଭେଲ୍ କିଛି ଚେଞ୍ଜ କରୁନି, କାଲି ଲେଭେଲ୍ ଯାହା ଥିଲା ଆଜି ଲେଭେଲ୍ ମଧ୍ୟ ସେମ୍ ଅଛି। କାହିଁକି ଆପଣ ଗୋଟେ ଦିନ ଲେଭେଲ୍ ଡ୍ର କରିଦେଲେ ମଧ୍ୟ ତାକୁ 2-3 ଦିନ ମଧ୍ୟ ଆପଣ ଟ୍ରେଡ୍ ପାଇଁ ପାଇଯିବେ, କାହିଁକିନା ସେଇ ଲେଭେଲ୍ ଭିତରେ ଅଛି, ସେ ଉପରକୁ ଯାଇନି। ନେକ୍ସଟ ଚାଲନ୍ତୁ ଆପଣ ଦେଖିବା ନିଫ୍ଟିରେ। ନିଫ୍ଟିରେ ଆପଣ କେମିତି ଟ୍ରେଡ୍ କରିବେ, କେତେଟା ଟ୍ରେଡ୍ ଆସିଥିଲା, ଲେଭେଲ୍ କ'ଣ ହେବ। ନିଫ୍ଟି ପାଇଁ ଲେଭେଲ୍ ସମାନ ଅଛି, କିଛି ଇଏ ନାହିଁ। ନିଫ୍ଟି ଉପରେ ଖୋଲିଲା, ଖୋଲି ତଳକୁ ଏଠି ବ୍ରେକ୍ କଲା, ଆପଣ ଏ ଜାଗାରେ ଏଣ୍ଟ୍ରି କରେ ଏଇ ଜାଗାରେ ପ୍ରଫିଟ୍ ପାଇପାରିବେ। ଯଦି ଏଠି ଏଣ୍ଟ୍ରି ନ କରୁଛନ୍ତି, ଏ କନସଲ୍ଟ କଲେ ଏ ଜାଗାରେ ଏଗେନ୍ ଏଣ୍ଟ୍ରି କରିବେ। ମୁଁ କହୁଛି ସବୁବେଳେ କନସଲ୍ଟ ବ୍ରେକ୍ କଲେ ଏ ଜାଗାରେ ଏଣ୍ଟ୍ରି କରେ, ଏ ଜାଗାରେ ଏଣ୍ଟ୍ରି କଲେ ଆପଣ ଯଦି ଷ୍ଟପ୍ ଲସ୍ଟାକୁ ବଢ଼େଇ ବଢ଼ିছে, ତାହେଲେ ଏପର୍ଯ୍ୟନ୍ତ ଟାର୍ଗେଟ୍ ଆସିଲା। ତାପରେ ଏଗେନ୍ ଏଠି ଉପରକୁ ଆସିଲା, ଏ ଲେଭେଲ୍ ଯଦି ଆପଣ ଏଣ୍ଟ୍ରି କରିପାରନ୍ତି ଭଲ କଥା, ଯଦି ଏଣ୍ଟ୍ରି ନ କରିଛନ୍ତି ବି ଏ ଜାଗାରେ ଆପଣ ଏଣ୍ଟ୍ରି କରିବେ। ତ ଏ ଜାଗାରେ ଏଣ୍ଟ୍ରି କଲେ ଏତେ ପ୍ରଫିଟ୍ ପାଇଲେ। ତାପରେ ମାର୍କେଟ ଇଏ ଉପରକୁ ପଳେଇଲା, କନସଲ୍ଟ ହେଲା, କନସଲ୍ଟ ହୋଇକି ତାପରେ ସଷ୍ଟେନ୍ କଲାନି। ଯଦି ଦେଖୁଛୁ ଆମର ସଷ୍ଟେନ୍ କରୁଛି, ମାର୍କେଟ ଉପରୁ ଯାଉନି, ଏ ଜାଗାରେ ଏଗେନ୍ ଏଣ୍ଟ୍ରି କରିପାରେ। ଏଣ୍ଟ୍ରି କଲେ ଏପର୍ଯ୍ୟନ୍ତ ପ୍ରଫିଟ୍ ପାଇଲେ। ତ ଆ ଦେହରେ ମିନିମମ୍ 3ଟା ଟ୍ରେଡ୍ ଆପଣ ଏ ଲେଭେଲରେ ହିଁ ପାଇପାରିବେ। ଅଧିକା ତ ପାଇପାରିବେ, ବଟ୍ ମିନିମମ୍ 3ଟା ଆପଣ ଟ୍ରେଡ୍ ପାଇପାରିବେ। ଏଇଟା ଥିଲା ନିଫ୍ଟିର। ନିଫ୍ଟିର ଲେଭେଲଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ସେମ୍ ଜିନିଷ ଅଛି, କାଲିର ଲେଭେଲ୍ ଥିଲା, ଆଜିର ଲେଭେଲ୍ ସେମ୍ ଜିନିଷ ଅଛି। ଏ ଲେଭେଲଟା ଟାଣିଦେଲେ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ଇଜି ହେବ। ଆପଣ ଡିସିସନ୍ ଯଦି ନେଇପାରୁନାହାନ୍ତି, ମୁଁ କୁଆଡ଼େ ପଶିବି, ତଳକୁ ପଶିବି ନା ଉପରକୁ ପଶିବି? ଖାଲି ଯଦି ସେମିତି ଯଦି ଚାହିଁବେ, ଯଦି ବ୍ଲାଙ୍କ ପେପର ଯଦି ଦେଖିବେ, ସପୋଜ ଦେଖନ୍ତୁ ଏଠି ବ୍ଲାଙ୍କ ଅଛି, ମୁଁ ଆଗ 5 ମିନିଟ୍ସ କରିଦେଲି। କାରଣ ଆପଣ ଆ ଦେହରେ ଜାଣିବେ କେମିତି କେଉଁଠି ପଶିବେ, କେଉଁଠି ଟ୍ରେଡ୍ ନେବେ, ସେ ଜାଣିପାରୁନାହାନ୍ତି। ଆ ଦେହରେ କିଛି ତ ଜିନିଷ ଲାଗିନି ନା, ଏ ପୁରା ବ୍ଲାଙ୍କ ଅଛି, ଚାର୍ଟଟା ପୁରା ବ୍ଲାଙ୍କ ଅଛି। ଆପଣ କ'ଣ ରେଡ୍ ଦେଖିକିରି ପୁଟ୍ ବାଏ କରିବେ, ଗ୍ରୀନ୍ ଦେଖିକି କଲ୍ ବାଏ କରିବେ କି? ଆପଣ ତ କ'ଣ ପାଇଁ ଗୋଟେ ଷ୍ଟ୍ରାଟେଜି ଥିବ ନା, ଆପଣ ଷ୍ଟ୍ରାଟେଜି ଏଣ୍ଟ୍ରି କରିବେ। ଯଦି ଆପଣ ଏମିତି ଲେଭେଲ୍ ଡ୍ର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଇଜି ହେବ ଟ୍ରେଡ଼ିଂ କରିବା ପାଇଁ। ଯଦି ଏ ଲେଭେଲ୍ କେମିତି ଡ୍ର କରିବା ପାଇଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଯେଉଁ ପେଡ୍ ଟ୍ରେନିଂ ଗ୍ରୁପ୍ ଅଛି, ପେଡ୍ ଟ୍ରେନିଂରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା ଫି ନିଫ୍ଟିର। ଫି ନିଫ୍ଟିର ଆଜି କେମିତି ଥିଲା, ଆମେ କେତେଟା ଟ୍ରେଡ୍ ପାଇଥିଲେ ଆଉ କେଉଁ ଅନୁଯାୟୀ ଆମେ ଟ୍ରେଡ୍ କରିଥାନ୍ତେ। ଉପର ଲେଭେଲ୍ ଖୋଲିଲା, ଦେଖନ୍ତୁ ଏ ଲେଭେଲକୁ ବ୍ରେକ୍ କଲା, ଆପଣ ଏ ଜାଗାରେ ଏଣ୍ଟ୍ରି ନେଇଥିଲେ ପ୍ରଫିଟ୍ ପାଇଥାନ୍ତେ। ଏ ଜାଗାରେ କନସଲ୍ଟେଟ୍ କଲା, କନସଲ୍ଟ କଲେ ଏଠି ଆପଣ ଏଣ୍ଟ୍ରି କରିଥାନ୍ତେ।
ଏତେ ପ୍ରଫିଟ୍ ପାଇଥାନ୍ତେ। ଯଦି ନ କରୁଛନ୍ତି କିଛି ଅସୁବିଧା ନାହିଁ। ଏ କନସଲ୍ଟ କଲା, କନସଲ୍ଟ ବ୍ରେକ୍ କଲା, ଏଠି ଆପଣ ଛୋଟ ପ୍ରଫିଟ୍ ପାଇଥାନ୍ତେ। ତାପରେ ଏ ଲେଭେଲ୍ ଏମିତି ପୁରା କନସଲ୍ଟେଟ୍ କଲା, ଫିନ୍ ନିଫ୍ଟି ଏତେ ମୁଭ୍ ଦେଲାନି। ଏ ଜାଗାରେ ମଧ୍ୟ ମୁଁ ଗୋଟେ କଲ୍ ବି ଦେଇଥିଲି, ହିରୋ ଜିରୋ କଲ୍ ସବୁଥିରେ ଦେଇଥିଲି, ପ୍ରିମିୟମ୍ ଗ୍ରୁପ୍ ଦେଇଥିଲି ଆଉ ଫ୍ରି ଗ୍ରୁପ୍ ଦେଇଥିଲି। ହିରୋ ଜିରୋ କଲ୍ ଯେଉଁଟା 50 ଟୁ ମୁଭ୍ କରିକିରି 65 ପର୍ଯ୍ୟନ୍ତ ଯାଇଥିଲା, ଏଇ ଜାଗାରେ ଦେଇଥିଲି। ଯେଠି କନସଲ୍ଟ କଲା ତଳକୁ ଗଲାନି, ଏଇଠି ଉପରୁ ଦେଇଥିଲି, ଏଇ ଜାଗାରେ ଆପଣ ପ୍ରଫିଟେବଲ୍ ପାଇଲେ। ତାପରେ ଏଇଠି ଦେଖନ୍ତୁ, ଏଇ କନସଲ୍ଟ କରି ତଳକୁ ଆସିଲା, ଏଇଠି ଯଦି ଆପଣ ପଶେ କିନ୍ତୁ ବଡ଼ ପ୍ରଫିଟ୍ ନାହିଁ, ଛୋଟ ପ୍ରଫିଟ୍ ଆପଣଙ୍କୁ ଥିଲା, ଛୋଟ ପ୍ରଫିଟ୍ ମଧ୍ୟ ଏ ଜାଗାରେ ବୁକ୍ କରିପାରିବେ। ଏ ଥିଲା ଫିନ୍ ନିଫ୍ଟି ପାଇଁ। ଆଉ ଫିନ୍ ନିଫ୍ଟି ଯଦି ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ଫିନ୍ ନିଫ୍ଟି ଲେଭେଲ୍। ସେମ୍ ଲେଭେଲ୍ ଅଛି, ଲେଭେଲ୍ କିଛି ଚେଞ୍ଜ କରାଯାଇନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଏ ଲେଭେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଯଦି ଭାବୁଛନ୍ତି ୟାକୁ ନେଇକି ଆପଣ ଟ୍ରେଡ୍ କରିପାରିବେ, ନିଜେ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଲାଇକ୍ ହେଉନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଯଦି ଆପଣ ଫ୍ରେଣ୍ଡ ସର୍କଲ୍ ଚାହୁଁଛନ୍ତି ୟା ଦ୍ୱାରା କିଛି ସେମାନେ ବେନିଫିଟ୍ ହେଇପାରେ, ପ୍ଲିଜ୍ ସେୟାର this video, share ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।